ଶ୍ରୀମୟୀଙ୍କୁ ଟାର୍ଗେଟ୍ କରିବାକୁ ଯାଇ ନିଜ ଦଳର ପୋଲ୍ ଖୋଲିଦେଇଛନ୍ତି ବିଜେଡି ନେତା। ପାଣ୍ଡିଆନ୍ ଭଣ୍ଡ ସନ୍ନ୍ୟାସୀ ଏବଂ ନବୀନ ଧୃତରାଷ୍ଟ୍ର ବୋଲି ଗ୍ରହଣ କରିନେଲା କି ବିଜେଡି? କାହା ଇସାରାରେ ସାମ୍ନାକୁ ଆସିଲେ ବିଜେଡି ନେତ୍ରୀ? ଶଙ୍ଖ ଭବନରେ ପ୍ରେସମିଟ୍ରେ ଦଳର ନେତ୍ରୀ ଇଲା ସ୍ୱାଇଁ କହିଛନ୍ତି, ଶ୍ରୀମୟୀ ଟିପ୍ପଣୀ ଦେଇଛନ୍ତି ଦଳ ବିରୋଧରେ, ସେ ବୋଧେ ଭଣ୍ଡ ମାତା ପାଲଟି ଯାଇଛନ୍ତି। ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ନାଁ କାହାର ନ ନେଇଥିଲେ ବି ତାଙ୍କ ଦଳର କଥା ବୋଲି ଉଲ୍ଲେଖ କରିଥିଲେ। ଦଳର କିଛି ବରିଷ୍ଠ ନେତ୍ରୀ ଏହା ତାଙ୍କ ବ୍ୟକ୍ତିଗତ ବୋଲି କହିଲେ, କିଛି ନେତା କହିଲେ ଶ୍ରୀମୟୀଙ୍କ ମନ୍ତବ୍ୟ ସରକାରୀ ଦଳକୁ। ଏଭଳିକି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ତାଙ୍କ ଦଳର ନେତ୍ରୀଙ୍କୁ ମନ୍ମଥଙ୍କ କଟୁ ମନ୍ତବ୍ୟ ନେଇ କହିଥିଲେ, ଏଭଳି ବୟାନବାଜି ଉଚିତ ନୁହେଁ, ସେ ମନ୍ମଥଙ୍କ ସହ କଥା ହେବେ। ତେବେ ଦଳର ବୟାନରେ କାହିଁକି ରହୁନି ତାଳମେଳ? ଆଜି ବିଜେଡିର ଦୁଇ ମହିଳା ନେତ୍ରୀଙ୍କ ବୟାନ ସ୍ପଷ୍ଟ କରିଦେଲା ଯେ ଶ୍ରୀମୟୀଙ୍କ ପୋଷ୍ଟ ବିଜେଡି ପାଇଁ ଥିଲା, ଅର୍ଥାତ୍ ନବୀନ ବାବୁ ଧୃତରାଷ୍ଟ୍ର ଏବଂ ପାଣ୍ଡିଆନ ବାବୁ ଭଣ୍ଡ ସନ୍ନ୍ୟାସୀ। ଲେଖାଶ୍ରୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ, ଦ୍ରୌପଦୀଙ୍କ ଅପମାନ ବେଳେ ଧୃତରାଷ୍ଟ୍ରଙ୍କ ପୁତ୍ରମୋହ ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। ଆଉ ଏକ ପୋଷ୍ଟରେ ୱେବ୍ ସିରିଜ୍ର ଉଦାହରଣ ଦେଇ ଭଣ୍ଡ ସନ୍ନ୍ୟାସୀ କଥା ଉଲ୍ଲେଖ କରିଥିଲେ। ସେପଟେ ଭିଡ଼ିଓ ଭାଇରାଲ ଧମକ ଦେଇ ମହିଳା ନେତ୍ରୀଙ୍କୁ ଅପମାନିତ କରିଥିବା କୋଟେରୀ ଗ୍ରୁପ ନେତା ମନ୍ମଥ ରାଉତରାୟଙ୍କ ବିରୋଧରେ କେବେ ଆକ୍ସନ ହେବ ତା ଉପରେ ବି ନଜର।
ଗୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି।
ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ ଏବଂ ଯାହା ଆମେ ଆଜି ଯାଏଁ ଭାବିନଥିଲୁ କରିବା ପାଇଁ, ଆଉ ଦଳ ବି ଜବାବ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।